ଇସ୍ରୋର ପୂର୍ବତନ ମୁଖ୍ୟ କେ.ଶିବନ ଏବଂ ବର୍ତ୍ତମାନ ମୁଖ୍ୟ ଏସ ସୋମନାଥଙ୍କ ବିବାଦ ସାମ୍ନାକୁ ଆସିଛି। ଏସ ସୋମନାଥଙ୍କ ପୁସ୍ତକ ପ୍ରକାଶ ପାଇବା ପରେ ବିବାଦ ଦେଖାଦେଇଛି। ଇସ୍ରୋ ଅଧ୍ୟକ୍ଷ ନିଜ ପୁସ୍ତକରେ ପୂର୍ବତନ ଅଧ୍ୟକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏସ ସୋମନାଥ ଲେଖିଛନ୍ତି ଯେ ତରବରିଆ ପଦକ୍ଷେପ ଯୋଗୁଁ ଚନ୍ଦ୍ରୟାନ 2 ମିଶନ ବିଫଳ ହୋଇଥିଲା। ସଫ୍ଟୱେୟାରରେ ତ୍ରୁଟି ଯୋଗୁଁ ମିଶନ ଫେଲ୍ ମାରିଥିଲା। କିନ୍ତୁ ଶିବନ ସତ ନ କହି ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବୋଲି କହିଥିଲେ। ଏସ ସୋମନାଥଙ୍କ ତାଙ୍କ ପୁସ୍ତକରେ ଏକଥା ଉଲ୍ଲେଖ କରିଛନ୍ତି। ଏପରିକି ପୂର୍ବତନ ଅଧ୍ୟକ୍ଷ କେ.ଶିବନ ତାଙ୍କୁ ମହାକାଶ କେନ୍ଦ୍ରର ଅଧ୍ୟକ୍ଷ କରାଇବାକୁ ଚାହୁଁନଥିଲେ। ମାଲାୟାଲମ ଭାଷାରେ ନିଜ ଆତ୍ମଜୀବନୀରେ ଏସବୁ ଉଲ୍ଲେଖ କରିଛନ୍ତି ସୋମନାଥ। ପୁସ୍ତକ ପ୍ରକାଶ ପାଇବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଯେଉଁଥିପାଇଁ ପୁସ୍ତକ ପ୍ରକାଶନକୁ ସ୍ଥଗିତ ରଖିଛନ୍ତି ଇସ୍ରୋ ମୁଖ୍ୟ ଏସ ସୋମନାଥ। Bureau report, Dinalipi live.